ଜିଲ୍ଲାପାଳଙ୍କ ଅଫିସ୍ ଭିତରେ ଫାଶୀ ଲଗାଇ ଯୁବକ ଜଣକ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ୍ ଭିତରେ ଫାଶୀ ଲଗାଇ ଯୁବକ ଜଣକ ମୃତ୍ୟୁବରଣ କରିଥିବା ଖବରଟି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବେଣୀପୁର ପଞ୍ଚାୟତ ସ୍ଥିତ ରାଇତୁଣ୍ଡି ଗ୍ରାମର ଶ୍ରୀ ଚନ୍ଦନ ଦାସ, ଡାକ ନାମ କାଳିଆ, ବାପାଙ୍କ ନାମ ଭରତ ଚନ୍ଦ୍ର ଦାସ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ବ୍ୟକ୍ତି ଜଣଙ୍କ ତାଙ୍କର ଜମି ଜମା ସମ୍ବନ୍ଧୀୟ ସମସ୍ୟାକୁ ନେଇ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ତାଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିବାରୁ ସେ ଗତ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ ଅଫିସ୍ ଭିତରେ ଫାଶୀ ଲଗାଇ ମୃତ୍ୟୁବରଣ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ସମସ୍ତ ପ୍ରକାର ତଦନ୍ତ କାର୍ଯ୍ୟ ଆରମ୍ଭ କରିଦେଇଛି। କିନ୍ତୁ ଘଟଣାଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଯେ ଦିନ ଦୁଇ ପ୍ରହର ସମୟରେ ଭିଡ଼ଭାଡ଼ ଥିବା ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଭିତରେ ବ୍ୟକ୍ତି ଜଣଙ୍କ କିପରି ନିଜକୁ ଫାଶୀ ଲଗାଇ ମୃତ୍ୟୁବରଣ କଲେ, ତାହା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସିଧାସଳଖ ଆମର ପ୍ରଶାସନିକ ବ୍ୟବସ୍ଥା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ବାରମ୍ବାର ଘଟୁଥିବା ଏପରି ଘଟଣା ଆମର ସରକାରୀ ଏବଂ ପ୍ରଶାସନର ଅବହେଳା ନା ଅବ୍ୟବସ୍ଥା, ତାହା ସାଧାରଣରେ ଏକ ଆଲୋଚନାର ବିଷୟ ପାଲଟି ଯାଇଛି।
ଦେଖନ୍ତୁ, ଅବିକା ଆମର ଯେଉଁ ଅଫିସ୍ ତ ଗୋଟାଏ ବେଳେ ବନ୍ଦ ହେଇଗଲା ଏବଂ ତାପରେ ପରେ ବୋଧେ ଏଇଟା ଘଟଣା ଏବେ ଆମେ ଜାଣିବାକୁ ପାଇଲୁ। 3:30 ବେଳକୁ ବୋଧେ ଆମେ ଜାଣିଲୁ ଏବଂ ପୋଲିସ ଅବିକା ତାକୁ ବଡ଼ିକୁ ନେଇଯାଇଛନ୍ତି, ଆମର ପୋଷ୍ଟମର୍ଟମ୍ ପାଇଁ ହସ୍ପିଟାଲକୁ ଯାଇଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ, ଏବଂ ତାର ଆଇଡେଣ୍ଟିଫିକେସନ୍ ପାଇଁ ବି ସେମାନେ ବାହାର କରୁଛନ୍ତି।
ସାର୍, କୋଉ ଭଳି ପରିସ୍ଥିତିରେ କେମିତି କ'ଣ ଡେଡ୍ ବଡିଟା ଉଦ୍ଧାର ହେଲା?
ତାର ଯେଉଁ ଗାମଛା ଥିଲା, ସେ ଗାମଛାରେ ସେ ଦଉଡ଼ି ଲଗେଇ ଦେଇଛି। ତେଣୁ ତାର ଆଇଡେଣ୍ଟିଟି ଉପରେ ପୋଲିସ ଅବିକା ଇନଭେଷ୍ଟିଗେସନ୍ କରୁଛନ୍ତି।
କେତେ ବର୍ଷ?
ସେଇଟା ବି ପୋଲିସ ଦେଖିବେ, ସେଇଟା ବି ଦେଖିବେ। କହୁଛନ୍ତି ଯେ ଏଇଠି ବସିଥିଲେ ବୋଲି କହୁଛନ୍ତି, ଆଜି ସେ ବସିଥିଲେ ବୋଲି। କିଛି ଏଇଠି ଯେଉଁମାନେ ଅଛନ୍ତି ସେ କହୁଛନ୍ତି ଯେ ଆଜି ବସିଥିଲେ ବୋଲି ଏଇଠି। ତେଣୁ ଯେତିକି ଆମର ଅଛି, ଯେଉଁ କଭରେଜ ଅଛି, ତାକୁ ପୋଲିସ ଚେକ୍ କରିବେ।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଘଟିଛି। ଜିଲ୍ଲାପାଳ ଅଫିସ ଭିତରେ ଏକ ଦଳିତ ଯୁବକ ଆତ୍ମହତ୍ୟା କରିଛି। ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି, ସେ ଦୀର୍ଘ ଦିନ ହେଲାଣି ସବକଲେକ୍ଟରଙ୍କ ପାଖକୁ ଦୌଡ଼ୁଥିଲା। ସବକଲେକ୍ଟର ଅଫିସ କି ଅନେକ ଅଫିସ କର୍ମଚାରୀମାନଙ୍କ ପାଖକୁ ଧାଇଁଛି, ସବକଲେକ୍ଟର ମଧ୍ୟ ସେ ଧାଇଁଛି। ସେ ତାର କିଛି ଜମିବାଡ଼ି ସମସ୍ୟା ଥିଲା, ଯାହାଦ୍ୱାରା କି ଯେତେବେଳେ ସେଠୁ ସେ ନିରାଶ ହୋଇଛି, ସେ ଜିଲ୍ଲାପାଳଙ୍କ ଅଫିସକୁ ଆସିଛି। ଏଠୁ ଜିଲ୍ଲାପାଳଙ୍କ ପାଖରୁ ଯେତେବେଳେ ଭେଟ ନ ପାଇଛି କିମ୍ବା ନିରାଶ ହେଲା ପରେ ସେ ଆତ୍ମହତ୍ୟା କରିଛି। ଇଏ ଏକ ଏଭଳି ଏକ ସମୟରେ ଏସବୁ ଘଟଣା ଘଟିଛି, ଯେତେବେଳେ କି ସାରା ଓଡ଼ିଶାରେ ଦଳିତ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଉଛି। ନା ଶାସନ ନା ପ୍ରଶାସନ। ଆପଣ ଦେଖନ୍ତୁ, ଆପଣ ନିକଟରେ ଦେଖିଥିବେ, ଆଜିରେ ଯେଉଁ ଡେଡ୍ ବଡି ଘଟଣା ଘଟିଛି ଆପଣ ଆଳି ଥାନାର, ମାନେ 9 ଦିନ ପରେ ଏକ ମୃତ ଶରୀର ମିଳିଲା, ଯାହାକୁ ଦିବାଲୋକରେ ଅପହରଣ କରି ନିଆଯାଇଥିଲା, ତାର ଆଜି ମୃତ ଶରୀର ମିଳିଲା। ଆପଣ ବିଗତ ଦିନ କଥା ଦେଖନ୍ତୁ, ସଦର ଥାନାର 2 ମାସ 3 ମାସ ତଳେ ମହେନ୍ଦ୍ର ମଲ୍ଲିକ ହତ୍ୟାକାଣ୍ଡର କଥା ଏବଂ ଏହିଭଳି ଭାବରେ ଡେରାବିଶି ଥାନାର କଥା, ଏକ ଚପଲ ମୁଣ୍ଡେଇକି ଯିବାର କଥା। ଇଏ ଅନେକ ସମସ୍ୟା ଘଟୁଛି ଜିଲ୍ଲା ପ୍ରଶାସନ ଗୋଚରରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜୁଛନ୍ତି। ଏହା ଅର୍ଥ କେଉଁଠି ନା କେଉଁଠି ଏମାନଙ୍କ ଉପରେ ୟା ତ ପ୍ରେସର ରହିଛି ବା ଚାପା ଅଛି, ଯେଉଁ ଚାପ ପାଇଁ ସେମାନେ ଚେପା ହେଇଯାଉଛନ୍ତି ଯେ ପ୍ରକୃତ ନ୍ୟାୟ ସାଧାରଣ ଲୋକକୁ ଦେଇପାରୁନାହାନ୍ତି। ଇଏ ଜିଲ୍ଲା ପାଇଁ ଦୁଃଖ ଏବଂ ରାଜ୍ୟ ପାଇଁ ମଧ୍ୟ ଦୁଃଖର କଥା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।